ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଖାଳ ପସରାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ମଜେଦାର ରେସିପି, ଯାହାର ନାଁ ହେଉଛି ପୋଟଳ ତରକାରୀ। ପୋଟଳ ହେଉଛି ଗୋଟେ ସିଜନାଲ୍ ଭେଜିଟେବଲ୍, ଯେଉଁଟାକି ଗୋଟେ ସିଜନ୍ରେ ଆସେ ଆଉ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପୋଟଳ ତରକାରୀ ପାଇଁ ମୁଁ ଫର୍ଷ୍ଟ ନେଇଛି 8ରୁ 9ଟି ପୋଟଳ ଆଉ ଗୋଟିଏ ଆଳୁ। ଅଦା, ପିଆଜ, ରସୁଣ ବଟା ପାଇଁ ମୁଁ ବ୍ଲେଣ୍ଡିଂ ଜାର୍ରେ ଅଦା, ପିଆଜ, ରସୁଣ ନେଇଯାଇଛି ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟି ଦେଇଛି। ଦେନ୍ ମୁଁ ଏଥିରେ ଗୋଟେ ସ୍ପୁନ୍ ଜିରା ଆଉ ଗୋଟେ ସ୍ପୁନ୍ ଧନିଆ ପକାଇକି ବ୍ଲେଣ୍ଡ କରିନେବି। ଦେନ୍ ମୁଁ କଡ଼େଇକୁ ଗ୍ୟାସ୍ରେ ବସେଇକି 30 ସେକେଣ୍ଡ ପାଇଁ ଗରମ ହେବାକୁ ଛାଡ଼ିଦେବି। ଦେନ୍ ମୁଁ ଏଥିରେ ଆଡ଼୍ କରିବି 2ରୁ 3 ବଡ଼ ଚାମଚ ରିଫାଇନ୍ ଅଏଲ୍। ଆପଣ ଯଦି ସୋରିଷ ତେଲରେ ବି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆରାମସେ କରିପାରିବେ ସୋରିଷ ତେଲରେ। ଯେହେତୁ ମୁଁ ଫାର୍ଷ୍ଟ ପୋଟଳ ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିବି, ସୋ ମୁଁ ଆଡ଼୍ କରୁଛି କିଛି ହଳଦୀ। ହଳଦୀ ଆଡ଼୍ କରିବା ଦ୍ୱାରା ନା ପୋଟଳ ଆଉ ଆଳୁ ଯେତେବେଳେ ଆପଣ ଭାଜିବେ ତ ତେଲଟା ବେଶୀ ଛିଟକିବନି ଆପଣଙ୍କ ଆଡ଼େ। ସୋ ମୁଁ ଏଠି ଟିକେ ଲୁଣ ବି ପକାଇଲି। ଦେନ୍ ମୁଁ ଏଥିରେ ଆଡ଼୍ କରିବି କାଟିକି ରଖିଥିବା ପୋଟଳ ଆଉ ଆଳୁକୁ। ଦେନ୍ ପୋଟଳ ଆଉ ଆଳୁକୁ ବହୁତ ଭଲ ଭାବରେ ଆପଣ ଫ୍ରାଏ କରିନିଅନ୍ତୁ, ଯେପର୍ଯ୍ୟନ୍ତ ତା'ର କଲର୍ ଲାଇଟ୍ ବ୍ରାଉନ୍ କଲର୍ ନ ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ପୋଟଳ ଆଉ ଆଳୁକୁ ବହୁତ ଭଲ ଭାବରେ ଆମେ ଫ୍ରାଏ କରିଦେଇଛୁ ଆଣ୍ଡ 10ରୁ 15 ମିନିଟ୍ ଫ୍ରାଏ କଲା ପରେ ଆଳୁ ଆଉ ପୋଟଳର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଫାର୍ଷ୍ଟ ଆମେ ଆଳୁକୁ ବାହାର କରିନେବା, ଯେହେତୁ ଆଳୁ ଜଲ୍ଦି ସିଝି ଯାଇଥାଏ। ଦେନ୍ ଆମେ ପୋଟଳକୁ ମଧ୍ୟ ବାହାର କରିନେବା। ଦେନ୍ ପୋଟଳ ଆଉ ଆଳୁକୁ ଭାଜି ସାରିଲା ପରେ ଆମର କଡ଼େଇରେ ଯେତିକି ତେଲ ଥିବ, ଆମେ ସେଥିରେ ଗୋଟିଏ ତେଜପତ୍ର ନେବା। ତାପରେ ଆମେ ଆଡ଼୍ କରିବା ଏଥିରେ ଦୁଇଟି ଲବଙ୍ଗ ଆଉ ଗୋଟେ ଛୋଟ ଗୁଜୁରାତି। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଡାଲଚିନି। ତାପରେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ବହୁତ ଭଲ ଭାବରେ ଫ୍ରାଏ କରିନେବା ଫାର୍ଷ୍ଟ। ମୁଁ ଯେହେତୁ ଅଦା ଆଉ ରସୁଣର ପେଷ୍ଟ କଲାବେଳେ ହାଫ୍ ପିଆଜ ନେଇଯାଇଥିଲି ତା ସହିତ ବ୍ଲେଣ୍ଡ କରିବାକୁ, ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି। ଆପଣ ଯଦି ଖାଲି ଅଦା ଆଉ ରସୁଣର ପେଷ୍ଟ ବନାଉଛନ୍ତି, ତାହେଲେ ଆପଣ ଗୋଟେ ବଡ଼ ସାଇଜ୍ର ପିଆଜ ଏଥିରେ ନେଇପାରିବେ। ଦେନ୍ ମୁଁ ଏଥିରେ ଆଡ଼୍ କରିବି 2 ବଡ଼ ଚାମଚ ଅଦା, ପିଆଜ, ରସୁଣର ପେଷ୍ଟ। ଦେନ୍ ଆପଣ ତାକୁ ବହୁତ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଦେନ୍ ଆପଣ ଏଥିରେ ଆଡ଼୍ କରନ୍ତୁ କିଛି ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଦେନ୍ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଦେନ୍ ଏଥିରେ ଆଡ଼୍ କରନ୍ତୁ 1 tea spoon Kitchen King masala. Then add half teaspoon garam masala powder. Then ଆପଣ ସବୁକୁ ବହୁତ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେତେବେଳେ ଯାଏଁ ଭଲ ଭାବରେ ମସଲା କଷି ନ ହେଇଛି। ଦେନ୍ ଆପଣ ଏଥିରେ କିଛି ଲୁଣ ଆଡ଼୍ କରନ୍ତୁ। ଲୁଣ ଆଡ଼୍ କଲାବେଳେ ଆପଣ ମନେ ରଖନ୍ତୁ ଯେ ଆମେ ପୋଟଳ ଆଳୁ ଯେତେବେଳେ ଭାଜିଥିଲେ, ସେଥିରେ ମଧ୍ୟ ଆମେ କିଛି ଲୁଣ ଆଡ଼୍ କରିଥିଲେ। ତ ଲୁଣ ଯେତେବେଳେ ଆଡ଼୍ କରୁଛନ୍ତି, ଆପଣ ଦେଖିକି ୟୁଜ୍ କରନ୍ତୁ। ଦେନ୍ ଆପଣ ମସଲାକୁ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ କିଛି ଫ୍ଲେଭର୍ ଆଡ଼୍ କରିବା ପାଇଁ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏଇଠି ଆପଣ ଦେଖିପାରୁଥିବେ, ଆମ ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଆଡ଼୍ କରିବା। ଦେନ୍ ଆମେ ପୋଟଳ ଆଉ ଆଳୁକୁ ମସଲାରେ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ କଷିଦେବା, that two ଲୋ ଫ୍ଲେମ୍ରେ। ଏଇଠି ଆପଣ ଦେଖିପାରୁଥିବେ, ଆମର ପୋଟଳ ଆଉ ଆଳୁ ବହୁତ ଭଲ ଭାବରେ ମସଲା ସହିତ କଷି ହେଇସାରିଛି। ଦେନ୍ ଆମେ ଏଥିରେ ଗୋଟିଏ କପ୍ ପାଣି ଆଡ଼୍ କରିବା। ଦେନ୍ ଆମେ ୟାକୁ ବହୁତ ଭଲ ଭାବରେ ମିକ୍ସ କରିକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଥିବେ, ଆମର ପୋଟଳ ଆଉ ଆଳୁ ବହୁତ ଭଲ ଭାବରେ ସିଝିଗଲାଣି।
ଦେନ୍ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା କିଛି ଗରମ ମସଲା, ଯେଉଁଟାକି ଟେଷ୍ଟକୁ ଏନହାନ୍ସ କରିବାରେ ସାହାଯ୍ୟ କରିବ। ଏଇଠି ଆମର ରେଡ଼ି ହେଇଗଲା ଓଡ଼ିଶା ଷ୍ଟାଇଲ୍ ପୋଟଳ ତରକାରୀ, ଯେଉଁଟାକି ମ୍ୟାକ୍ସ ଟୁ ମ୍ୟାକ୍ସ 20ରୁ 25 ମିନିଟ୍ସ ଲାଗେ ବନେଇବା ପାଇଁ। ଏଇଠି ଆପଣ ଦେଖିପାରୁଛନ୍ତି କି କେତେ ସୁନ୍ଦର କଲର୍ ଆସିଛି ଆଉ କେତେ କମ୍ ତେଲରେ ମଧ୍ୟ ଏ ରେସିପିଟି ହେଇଗଲା ଖୁବ୍ ଅଳ୍ପ ସମୟରେ। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଏମିତି ଓଡ଼ିଆ ଷ୍ଟାଇଲ୍ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହୁଛି, ନମସ୍କାର।